ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଓ ବନହରପାଲି ଥାନା ଅଞ୍ଚଳରେ ପ୍ରାୟ 12 କେଜି 82 ଗ୍ରାମ ଗଞ୍ଜେଇ ଜବତ କରିଛି ପୁଲିସ। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ବନହରପାଲି ଥାନା ଅଞ୍ଚଳର ପ୍ରଶାନ୍ତ ପାଢ଼ୀ, ବଶିଷ୍ଠ ପ୍ରଧାନ, ମିହିର ସେନାପତି ଓ ଓରିଏଣ୍ଟ ଅଞ୍ଚଳର ମ୍ରିନାଲ କାନ୍ତି ଭୋଇ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରଜରାଜନଗର ଏସ୍ଡିପିଓ। ଅଭିଯୁକ୍ତମାନଙ୍କ ନିକଟରୁ ଗଞ୍ଜେଇ 12.82 କିଲୋ ଗଞ୍ଜେଇ ଜବତ କରିବା ସହ 25,360 ଟଙ୍କା, ତିନିଟି ବାଇକ୍, ଶହ ଶହ ଚିଲମ, ଶହ ଶହ ଗୋଗୋ ସିଗାରେଟ୍ ଜବତ କରିଛି ପୁଲିସ। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଆଗକୁ ମଧ୍ୟ ଏହିପରି ଚଢ଼ାଉ କରି ଡ୍ରଗ୍ସ, ଗଞ୍ଜେଇ ପରି ନିଶା କାରବାରରେ ରୋକ ଲଗାଯିବ ବୋଲି ବ୍ରଜରାଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ଅପରେସନ୍ ନଶାମୁକ୍ତ ଓଡ଼ିଶା ଅଭିଯାନରେ ବ୍ୟାପକ ନିଶା କାରବାରୀଙ୍କ ଉପରେ ବ୍ୟାପକ ଧରପଗଡ଼ କରାଯାଇଥିଲା ଏବଂ ବନହରପାଲି ଥାନାରେ ଦୁଇଟା କେସ୍ ଆମର ଡିଟେକ୍ସନ୍ ହୋଇଛି ଏବଂ ଓରିଏଣ୍ଟରେ ଗୋଟେ କେସ୍ ଡିଟେକ୍ସନ୍ ହୋଇଛି। ସମୁଦାୟ ତିନୋଟି କେସ୍ରେ ଆମର 12 କିଲୋ 82 ଗ୍ରାମ ଗଞ୍ଜେଇ ଜବତ ହେଇଛି। ପ୍ରାୟ 25,000 ଟଙ୍କା, 25,360 ଟଙ୍କା ଜବତି ହେଇଛି। ଚାରିଜଣ ଏକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ମୋଟରସାଇକେଲ ତିନିଟି ମଧ୍ୟ ଜବତ ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ।